ମହାରାଷ୍ଟ୍ର ସରକାରଙ୍କ ଚେତାବନୀ ପରେ ତୃତୀୟ ଲହର ପାଇଁ ଓଡ଼ିଶା ସରକାରଙ୍କ ଜୋରଦାର ପ୍ରସ୍ତୁତି ଆରମ୍ଭ। ଏସ୍ଓପି ଜାରି ସହ ଭିତ୍ତିଭୂମି ପ୍ରସ୍ତୁତ ଅଛି ବୋଲି କହିଲେ ଡିଏମ୍ଇଟି ସିବିକେ ମହାନ୍ତି। ଡିଏମ୍ଇଟି କହିଛନ୍ତି, ତୃତୀୟ ଲହର ପାଇଁ ପୂରା ପ୍ରସ୍ତୁତ ରହିଛି ଓଡ଼ିଶା। ବର୍ତ୍ତମାନ ସମୟରେ ତୃତୀୟ ଲହର ଏକ ଆକଳନ ମାତ୍ର, ତା ଅର୍ଥ ଓଡ଼ିଶାକୁ ଆସିବ ନାହିଁ ବୋଲି କୁହାଯାଇପାରିବ ନାହିଁ। ତୃତୀୟ ଲହର ରୋକିବାକୁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। କୋଭିଡ ନିୟମ ମାନିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଟିକାକରଣକୁ ଜୋରଦାର କରାଯାଉଛି। ଅଧିକ ଲୋକ ସଂକ୍ରମଣ ଆଶଙ୍କାରେ ଭିତ୍ତିଭୂମି ବୃଦ୍ଧିକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ଦିନକୁ ଦିନ ସଂକ୍ରମଣ ଖସୁଛି। ଡେଲ୍ଟା ଭାରିଏଣ୍ଟ ଦେଶରେ ବହୁତ କମ୍ ଦେଖିବାକୁ ମିଳୁଛି। ସାଧାରଣତଃ ଶିଶୁମାନେ ପ୍ରାୟତଃ କମ୍ ସଂକ୍ରମିତ ହୋଇଥାନ୍ତି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି ବୋଲି କହିଛନ୍ତି ଡିଏମ୍ଇଟି।
ନିଶ୍ଚିତ ଭାବରେ ଟିକେ ଏପଟ ସେପଟ ହେଉଛି, ସେଥିରେ କହିବାର ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଧାରାଟା ଅନ୍ୟ ପରିସ୍ଥିତିରେ ବି ଏମିତି ରହେ, କାରଣ କୌଣସି ଜିନିଷ ନିର୍ଦ୍ଦିଷ୍ଟ ନୁହଁ। ଆଜି ଯେ 30 ବାହାରିବ, କାଲି ଯେ ସେଇ 30 ବାହାରିବ, ସେ କଥା ନୁହଁ। ସେଇଟା ଗୋଟେ ସି ସ ପ୍ୟାଟର୍ନରେ ଆସ୍ତେ ଆସ୍ତେ ରହେ, ଗୋଟେ ସ୍ମଲ୍ ରେଞ୍ଜରେ ଭେରିଏବଲ୍ ହୁଏ, ଯେଉଁଟାକି ଏଇଟା ହେଉଛି। କିନ୍ତୁ ତଥାପି ଆମେ କହିବା ଯେ ଅନ୍ ଆନ୍ ଆଭରେଜ୍, ଯେଉଁଟା ମିନ୍ ମୋଡ଼୍ କୁହନ୍ତି, ସେ ଅନୁସାରେ ହିସାବ କଲେ ସେଇଟା ନିଶ୍ଚୟ ନିମ୍ନଗାମୀ ହେଉଛି ବା ତଳକୁ ଖସୁଛି। କଥା ହେଉଛି, ଆମେ ତ ତୃତୀୟ ଲହରୀ ପାଇଁକି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ, ସେଇଟା ପ୍ରେଡ଼ିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ, ଯଦି ଆସେ ଆମେ ନିଶ୍ଚିତ ଭାବରେ ମାନେ ତାକୁ ମୁକାବିଲା କରିବା। ତେଣୁ ଯେତେବେଳେ ଗୋଟେ ଆଶଙ୍କା ଅଛି, ବିଭିନ୍ନ ପାଣ୍ଡେମିକ୍ ବା ଏପିଡେମିକ୍ରେ ଏମିତିଆ ଦେଖାଯାଇଛି, ତା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବାଟା ନିଶ୍ଚୟ ଭଲ କଥା। ସେଇ ତାକୁ ରୋକିବା ପାଇଁ କି ଲୋକମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ପାଳନ କରନ୍ତୁ। ଭ୍ୟାକ୍ସିନେସନ୍ ପାଇଁ ତ ଚାଲିଛି, ଯେତିକି ଭ୍ୟାକ୍ସିନ୍ ମିଳୁଛି ଆମେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରୁଛୁ। ଆଉ ତୃତୀୟ ଲହରରେ କାଳେ ଅଧିକା ରୋଗୀ ଆସନ୍ତି, ସେଥିପାଇଁ ବି ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଆଜ୍ଞା, ଯେଉଁଟା କହୁଛନ୍ତି ନୂଆ ଭ୍ୟାରିଆଣ୍ଟ ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ପୃଥିବୀରେ ଏପର୍ଯ୍ୟନ୍ତ କେତୋଟି ଡିଟେକ୍ଟ ହେଇଛି ଆଉ କେତେ ଲୋକ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ସଂକ୍ରମିତ ହେଲେଣି, ସେ ଅନୁସାରେ ଦେଖନ୍ତୁ, ଜୁନ୍ 7 ତାରିଖ ସୁଦ୍ଧା ମୋ ପାଖରେ ଯାହା ଡାଟା ଅଛି, ମାତ୍ର 63 ଜଣ ଡିଟେକ୍ଟ ହେଇଥିଲେ। ତା ଭିତରୁ ଭାରତର 6ଟି ସାମ୍ପୁଲରେ ପଜିଟିଭ୍ ଥିଲା। ତେଣୁ ସେଇ ସଂଖ୍ୟାକୁ ଦେଖିଲେ ଆମେ ବର୍ତ୍ତମାନ ଆତଙ୍କିତ ହେବାର ଆବଶ୍ୟକତା କ'ଣ? ଭବିଷ୍ୟତ କହିବ କେତେ ହେଉଛନ୍ତି, କ'ଣ ହେଉଛନ୍ତି। ତାପରେ ଟୀକାର ପରୀକ୍ଷଣ ତ ଚାଲିଛି, ତାର ଏଫେକ୍ଟଟା କ'ଣ ହେଉଛି ତାକୁ ଦେଖା ଚାଲିଛି। ସେ କେତେ ଦୂର ତାକୁ ମୁକାବିଲା କରିବ ସେଇଟା ସମୟ କହିବ ବା ଭବିଷ୍ୟତ କହିବ। ଯେମିତି ପ୍ରଥମ ଲହରରେ ଯେତିକି ପ୍ରପୋର୍ସନାଲ ଶିଶୁ ଆଫେକ୍ଟ ହେଇଥିଲେ, ଦ୍ୱିତୀୟ ଲହରରେ ବି ସେଇଆ ହେଇଛନ୍ତି। କିନ୍ତୁ ଦ୍ୱିତୀୟ ଲହରରେ ଶିଶୁଙ୍କ ସଂଖ୍ୟା ଅଧିକା ହେଲା, କାହିଁକି ନା ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ଲୋକ ସଂକ୍ରମିତ ହେଲେ ସେଇ ପ୍ରପୋର୍ସନରେ। କିନ୍ତୁ ସେମିତି କହିଲେ ସେଇ 11ରୁ 12% ଭିତରେ ପ୍ରଥମ ଲହରରେ ଥିଲେ, ଦ୍ୱିତୀୟରେ ବି ସେଇଆ ରହିଲେ। ତୃତୀୟରେ ଆମେ କାହିଁକି ଆଶା କରିବା ଯେ ତୃତୀୟରେ ବି ଅଧିକ ହେବ? କାରଣ ଶିଶୁମାନେ ଆମେ ଜାଣିଛନ୍ତି ଯେ ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣ ହେଉଛି ଯେ ସେମାନେ ରିଲେଟିଭଲି ରେଜିଷ୍ଟାଣ୍ଟ, ସେମାନେ କମ୍ ସଂକ୍ରମିତ ହୁଅନ୍ତି। ଯଦି ବି ସଂକ୍ରମିତ ହୁଅନ୍ତି କମ୍, ତାଙ୍କଠାରେ କମ୍ ପରିମାଣରେ ସିମ୍ପଟମ୍ ଦେଖାଯାଏ, କମ୍ ପରିମାଣର ଶିଶୁ ମାନେ ଆଇସିୟୁ ରିକ୍ୱାରମେଣ୍ଟ କରନ୍ତି ବା ଭେଣ୍ଟିଲେଟର ବା ଗୁରୁତ୍ୱ ରୁହନ୍ତି। ତେଣୁ ସେଇ ଟ୍ରେଣ୍ଡଟା ବଜାୟ ରହିବ ବୋଲି ଆମେ ଆଶା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଡିଏମ୍ଇଟି ସିବିକେ ମହାନ୍ତିଙ୍କର ପ୍ରତିକ୍ରିୟା ସମସ୍ତେ ମଧ୍ୟ ଶୁଣୁଥିଲେ, ତୃତୀୟ ଲହରକୁ ନେଇ ମହାରାଷ୍ଟ୍ରରେ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦିଆଗଲାଣି। ତା ମାନେ ନୁହେଁ ଯେ ଲୋକେ ଆତଙ୍କିତ ହେବେ, ତା ଅର୍ଥ ହେଉଛି ଲୋକେ ସତର୍କ ହେବେ। ତେଣୁ ତା ପାଇଁ ଓଡ଼ିଶାରେ ମଧ୍ୟ ପ୍ରାକ୍ ପ୍ରସ୍ତୁତି ସବୁ ଆରମ୍ଭ ହୋଇଯାଇଛି, ଯାହା ପୂର୍ବରୁ ସରକାର ମଧ୍ୟ ସବୁ ପ୍ରକାର ସୂଚନା ଦେଇସାରିଛନ୍ତି। ଏବଂ ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଯେଉଁ ଆକଳନ, ତା ଉପରେ ମଧ୍ୟ ସେ ତାଙ୍କର ମତାମତ ରଖୁଥିଲେ।
ଦେଖନ୍ତୁ, ଯେବେଠୁ ବିଶେଷଜ୍ଞମାନେ ଆଶଙ୍କା କଲେଣି ଯେ ତୃତୀୟ ଲହର ଆସିବ, ସେବେଠୁ ରାଜ୍ୟ ସରକାର ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେହେତୁ ବିଶେଷଜ୍ଞ ମାନଙ୍କର କମିଟି ଗଠନ କରାଯାଇଛି ରାଜ୍ୟରେ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି, ଯେବେଠାରୁ ଜଣା ପଡିଲାଣି ଯେ ତୃତୀୟ ଲହରରେ ବିଶେଷ କରି ଶିଶୁମାନେ ଆକ୍ରାନ୍ତ ହେବେ ଅଧିକ ମାତ୍ରାରେ, ସେଇଥିପାଇଁ ତୃତୀୟ ଲହରରେ ଶିଶୁମାନଙ୍କୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନେଇଛନ୍ତି। ଗତକାଲି ମଧ୍ୟ କିଭଳି ଭାବରେ ବେଡ ଆରେଞ୍ଜମେଣ୍ଟ କରାଯିବ, କିଭଳି ଭାବେ ହସ୍ପିଟାଲ ରହିବ, କିଭଳି ଭାବେ ଆଇସିୟୁ ରହିବ, ସେଠି କଣ କଣ ବ୍ୟବସ୍ଥା ରହିବା ଦରକାର, ଏ ସବୁକୁ ନେଇକିରି ଏସଓପି ମଧ୍ୟ ରାଜ୍ୟ ସରକାର ଜାରି କରିସାରିଛନ୍ତି।
ପ୍ରାୟ ଯାହା ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ତାଙ୍କର କହିବା କଥା ତୃତୀୟ ଲହର ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସଓପି ଜାରି କରିସାରିଛି ଏବଂ ସମସ୍ତ ଜିଲ୍ଲାପାଳ, ସିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଏସଓପି ଅନୁସାରେ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଏବଂ ଶିଶୁମାନଙ୍କ ପାଇଁ 2390 ବେଡ୍ ପ୍ରସ୍ତୁତ ରଖାଯାଇଛି ଏବଂ 610 ଆଇସିୟୁ ମଧ୍ୟ ରଖାଯାଇଛି। ଅକ୍ସିଜେନ ଏବଂ ମେଡିସିନ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ଅଛି ଏବଂ ପ୍ରାୟ 1100 ଅଧିକ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଶିଶୁଙ୍କ ଚିକିତ୍ସା ପାଇଁ ଟ୍ରେନିଂ ମଧ୍ୟ ଦିଆସରିଛି। ତେଣୁ ରାଜ୍ୟ ସରକାର ଅଲରେଡି ପ୍ରସ୍ତୁତ ହେଇସାରିଛନ୍ତି। ଯେହେତୁ ଗତକାଲି କିଛି ବିଶେଷଜ୍ଞ କହିବା କଥା ଯେ ଖୁବ ଶୀଘ୍ର ମହାରାଷ୍ଟ୍ର ତୃତୀୟ ଲହର ଫେରିବ, ତେଣୁ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଉ ଟିକେ ଏକ୍ସପିଡାଇଟ କରିଛନ୍ତି କିଭଳି ଭାବେ ରାଜ୍ୟରେ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ଠିକ ରହିପାରିବ। ଯେହେତୁ ଶିଶୁମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଅଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ତାଙ୍କର ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି।
ନିହାତି ଭାବରେ। ଏବଂ ଲକ୍ଷ୍ମୀଧର, ଆମେ ସବୁବେଳେ ଦେଖି ଆସିଛେ ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଆଗୁଆ ଗୋଟିଏ ଗୋଟିଏ ଲହର ଆସିଥାଏ, ବିଳମ୍ବରେ ଟିକେ ଓଡ଼ିଶାକୁ ଆସିଥାଏ ଏବଂ ସେହି ପ୍ରକାରର ବର୍ତ୍ତମାନ ତୃତୀୟ ଲହରକୁ ନେଇ ଆକଳନ। ମହାରାଷ୍ଟ୍ରରେ ଯେତେବେଳେ ତୃତୀୟ ଲହର ପାଇଁ ଗୋଟେ ପ୍ରକାର ଚେତାବନୀ ଦିଆଗଲାଣି, ପ୍ରସ୍ତୁତ ଆରମ୍ଭ କଲେଣି ମହାରାଷ୍ଟ୍ର ସରକାର, ଏପଟେ ଓଡ଼ିଶା ମଧ୍ୟ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଲାଣି, ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ଲୋକମାନଙ୍କର ସହଯୋଗ ଦରକାର, ଲୋକମାନେ ଖାମଖିଆଲି ହେବେ ନାହିଁ, ସତର୍କ ରହିବେ, ସଚେତନ ରହିବେ, ଆଗକୁ ତୃତୀୟ ଲହର ଯେହେତୁ ଆସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।